Praise the Lord, hallelujah. ପ୍ରଭୁ ଯୀଶୁଙ୍କ ନାଁରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ଚାଲନ୍ତୁ ଆମମାନେ କିଛି ଯୁବକମାନଙ୍କ ବିଷୟରେ କଥା ହେବା। ତ ଆଜିକାଲିର ଯୁବକ ପ୍ରାନ୍ତ ବାଲ୍ୟାବସ୍ଥାର ଯୁବକ ପୁଣି କିଶୋର ଅବସ୍ଥାର ଯୁବକମାନେ କିପରି ସେମାନଙ୍କର ଚାଲିଚଳନ ପରିଚାଳନା କରୁଛନ୍ତି ନିଜେ ନିଜେ ବୁଝିନେବା, କାରଣ ଆଜିକାଲିର ଯୁବକମାନଙ୍କୁ ମେଣ୍ଟେନ୍ କରିବା ଭାରି କଷ୍ଟ। ତ ବର୍ତ୍ତମାନ କମ୍ପ୍ୟୁଟର ଯୁଗ ଆଉ ମୋବାଇଲ ଯୁଗ ମଧ୍ୟରେ କାହାକୁ କିଛି ଶିକ୍ଷା ଦେବା ମାନେ ନିଜ ମୂର୍ଖତାର ପରିଚୟ ପ୍ରକାଶ କରିବା କହିଲେ କିଛି ଭୁଲ ହେବ ନାହିଁ। ତ ଚାଲନ୍ତୁ, ଏଠାରେ କିଛି ଯୁବକ ଖେଳୁଛନ୍ତି, ପୁଣି ଅନେକ ଯୁବକମାନଙ୍କୁ ମୁଁ ଦେଖାଇବି ଆଉ ଗୋଟିଏ କଥା ବି କହିବି। କେତେ ସୁନ୍ଦର ବନାଗ୍ନି, ପାହାଡ଼ ଜଙ୍ଗଲ ଘେରା ଗ୍ରାମଟି। ଆଉ ଦେଖନ୍ତୁ, ସେ ପଟେ ବି ଗୋଟିଏ କୋର୍ଟ କରି ଖ୍ରୀଷ୍ଟିଆନ ପିଲାମାନେ ସମସ୍ତେ ଖେଳୁଛନ୍ତି ଗାଁର। ପୁଣି ଏ ଦିଗକୁ ମଧ୍ୟ ଦେଖନ୍ତୁ, ଗୁଡ଼ାଏ ପିଲା ଖେଳୁଛନ୍ତି। ଆଜି ହେଉଛି ସଣ୍ଡେ, ସନ୍ଧ୍ୟାବେଳେ। ତ ମୁଁ ଏତିକି କହିବାକୁ ଯିବି ଯେ ବହୁତ ସୁନ୍ଦର ବିଷୟ ଖେଳିବା, କିନ୍ତୁ ଆପଣମାନେ ଜାଣନ୍ତି କି ବର୍ତ୍ତମାନ ଯୁଗର ପିଲାମାନଙ୍କୁ କଣ୍ଟ୍ରୋଲ କରିବା ଭାରି କଷ୍ଟ। ପଥରକୁ ଦରକାର ପଡ଼ିଲେ ପଥରକୁ ଆମମାନେ ଫଟେଇ ଦେଇପାରିବା, ଗୁଣ୍ଡ କରିଦେଇପାରିବା, କିନ୍ତୁ ପିଲାମାନଙ୍କର, ସବୁ ପିଲା କଥା କହିବି ନାହିଁ, କିଛି ପିଲା ସେମାନଙ୍କ ହୃଦୟ ଏତେ କଠିନ, ସେମାନେ ମଣ୍ଡଳୀର ପାଳକଙ୍କୁ ମଧ୍ୟ ବେଖାତିର ବ୍ୟବହାର କରନ୍ତି। ଏଇ କିଛି ଦିନ ତଳର ଘଟଣା। ମୁଁ ଗୀତ ଗାଇବା ଛଳରେ ମଣ୍ଡଳୀକୁ ପ୍ରଥମେ ପହଞ୍ଚେ, ଗାଏ। ହେଲେ ସେଦିନ ପାଇଁ ଅଳ୍ପ ଲୋକ ବସିଥିଲେ। ଗୋଟିଏ ବୟସ୍କ ବ୍ୟକ୍ତି ଗୀତ ଗାଉଥିଲା, ମୁଁ ବଜାଉଥାଏ। ତିନି ଯୁବକ ଆସିଲେ, ସଡନଲି କହିଲେ, "ତମ ବଜାଇବା ଜାଗାରୁ ଜଲ୍ଦି ଉଠ।" ଏତେ ସ୍ପିଡ଼ଲି କହିଲେ, ମୁଁ ନିରୁତ୍ତର ହୋଇ ରହିଲି। ପୁଣି କହିଲି, "ବାବୁମାନେ, ବଜାଇ ସାରେ ତାପରେ ଉଠେ।" କିନ୍ତୁ ସେମାନେ ତୁରନ୍ତ ଉଠିବାକୁ କହିଲେ। ଦୁଃଖ ଲାଗିଲା ଯେ ମୋ ମଣ୍ଡଳୀର, ମୋ ଗ୍ରାମର ଖ୍ରୀଷ୍ଟିଆନ ଯୁବକମାନଙ୍କ ବ୍ୟବହାର ସୁଧାରି ନାହିଁ କାହିଁକି? ମୁଁ ଭାବୁଥିଲି ମୋ ମଣ୍ଡଳୀ ବୋଲି, କିନ୍ତୁ ଏଇ ଯେଉଁ ପ୍ରାନ୍ତ ବାଲ୍ୟାବସ୍ଥା, କିଶୋର ଅବସ୍ଥାର ଯୁବକମାନଙ୍କୁ ଚିହ୍ନିବା ଭାରି କଷ୍ଟ। ବର୍ତ୍ତମାନ ଯୁଗରେ ସେମାନଙ୍କର କ୍ଷିପ୍ର ଗତି ମନୋବୃତ୍ତି ରହିଛି, ଯାହାକି ସେମାନେ କାହାକୁ ବି ଖାତିର କରନ୍ତି ନାହିଁ। ସେମାନେ ମନ ଇଚ୍ଛା ଉତ୍ତର ଦିଅନ୍ତି। ସେ ଯାହା ବି ହଉ, ଏମାନଙ୍କୁ ସୁଧାରିବା ପାଇଁ ଆମମାନେ ପ୍ରାର୍ଥନା କରୁ। ମୁଁ ଗୋଟିଏ ମଣ୍ଡଳୀ କଥା କହିବି ନାହିଁ, ଅନେକ ମଣ୍ଡଳୀରେ ଏହିପରି ଅନେକ ଯୁବକ ଅଛନ୍ତି। ତ ସେମାନଙ୍କୁ କେମିତି ଚେଞ୍ଜିଂ କରାଯାଇପାରିବ, ଭାରି କଷ୍ଟ। ତ କଟୁ କଥା ବଡ଼ମାନଙ୍କୁ ବି କହନ୍ତି, ସେମାନେ କାହାକୁ ଖାତିର ବି କରନ୍ତି ନାହିଁ। ତେଣୁ ଆସୁ ଆମମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରୁ। ମୁଁ ଏତିକି ନିବେଦନ କରିବି, ମୋ ପ୍ରତି ଯାହା ଘଟିଛି ଆଉ ସେ ଯୁବକମାନେ ଅନ୍ୟମାନଙ୍କ ପ୍ରତି ସେହିପରି ବ୍ୟବହାର ନ କରନ୍ତୁ, କାରଣ ସେହିପରି ବ୍ୟବହାର ସେମାନଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ନୁହେଁ। କାରଣ ଆପଣମାନେ ଜାଣନ୍ତି, ଦ୍ୱିତୀୟ ବିବରଣ 21 ଅଧ୍ୟାୟ ତାର 18 ପଢ଼ିଗଲେ ଆମମାନେ ଜାଣିବା। ପୁଣି ହିତୋପଦେଶ ତାର 22 ଅଧ୍ୟାୟ 6, 21 ଅଧ୍ୟାୟ 13ରୁ ଏମିତି କିଛି ଅଂଶ ରହିଛି ଯୁବକମାନଙ୍କ ପାଇଁ ଯେ ଆମମାନଙ୍କର ଗନ୍ତବ୍ୟ ପଥ, ଯୁବକମାନଙ୍କର ଗନ୍ତବ୍ୟ ପଥ କ'ଣ ହେବା ଦରକାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ଯୁବକମାନଙ୍କ ପାଇଁ ଆମେ ଖ୍ରୀଷ୍ଟିଆନ ହିସାବରେ ପ୍ରାର୍ଥନା କରୁ। Thank you.